ସନ୍ଦୀପ ସବୁବେଳେ ମୋ ପାଖକୁ 4ଟା ବେଳେ ଆସେ ଏକ ଚିରାଚରିତ ଧାରାର ଉନ୍ମୋଚନ କରିବାକୁ ଏବଂ ତା ସହିତ ନେଇ ଆସିଥାଏ ତା ବୋଉ ବିପକ୍ଷରେ କେତେକ ଯୁକ୍ତି। ମୋତେ ଦେଖିଲା ମାତ୍ରେ ହସି ହସି କହେ, ଜାଣିଛୁ ବୀରେନ, ତୁ ନଥିଲେ ଦୁନିଆରେ ବଞ୍ଚିବା କାଠିକର ପାଠ ହୋଇପଡ଼ନ୍ତା। ମଣିଷ ଜୀବନରେ ଶାନ୍ତି ଟିକେ ନାହିଁ। ହାଲିଆ ହେଇ ଘରକୁ ଖୁସି ମନରେ ଫେରିଲା ମାନେ ଆରମ୍ଭ ହୋଇଯାଏ ବୋଉର କଚର କଚର। ଏତେବେଳେ ଯାଏଁ କୋଉଠି ଥିଲୁ? ପାଠଶାଠ ତ ଚୁଲିରେ ପଶିଲାଣି, ଯାହା କରୁଛୁ ଟିକେ ଭବିଷ୍ୟତ କଥା ଚିନ୍ତା କର। ଆଉ କେତେ ଦିନ ଯାଏଁ ଏମିତି ଘରେ ବସି ଖାଉଥିବୁ? ହାତକୁ ଦି ହାତ ହେଇଗଲେ ସବୁ ବୁଦ୍ଧି ବଳେ ବାହାରିଯିବ। ଅପରାଧୀ ଭଙ୍ଗୀରେ ମୁଣ୍ଡ ତଳକୁ ରଖି ସତ କହୁଛି ବୀରେନ, ମୁଁ ପୁରା ହାଲିଆ ହେଇଗଲିଣି। ଦେଖିବୁ ଦିନ ଆସିବ ବୋଉ ମୋତେ ଦେଖିଲେ କହିବ, ଇଏ ମୋ ସୁନା, ଇଏ ମୋ କୂଳର ମଣି। ମୁଁ ହସି ହସି କହେ, ସନ୍ଦୀପ, ସବୁ ତ ବୁଝୁଛୁ, ହେଲେ ଟିକେ ଡେରିରେ। ବୋଉ ଯଦି ତୋତେ ଆକଟ କରିବେନି ଆଉ କିଏ କରିବ କହିଲୁ? ଏ ଦୁନିଆ ତ ସୁଖର ସାଥୀ, ଦୁଃଖ ପଡ଼ିଲେ ମଝି ଧରିବାକୁ ଲୋକ ଠେଲି ଦେବାକୁ ପଛାନ୍ତିନି। ସନ୍ଦୀପ ସାଙ୍ଗେ ସାଙ୍ଗେ ଯୁକ୍ତି ଆରମ୍ଭ କରିଦିଏ, ଜାଣିନୁ ବୀରେନ, ତୁ ଆମ ଘରେ ଥିଲେ ବୁଝନ୍ତୁ, ବୋଉ ମୋତେ ଜମା ଭଲ ପାଉନି। ଭଲ ପାଉଥିଲେ ମନ ଇଚ୍ଛା ଯାହା ଆସନ୍ତା ତାହା ଗାଳି କରିଦିଅନ୍ତା। ଥରେ ମୋତେ ଜ୍ୱର ହେଲା ଯେ ବୋଉ ସାଙ୍ଗେ ସାଙ୍ଗେ କହିଲା, ଯାଉନୁ ବର୍ଷାରେ ବୁଲିବୁ, ଦେଖିବୁ ଜ୍ୱର ଆପେ ଆପେ ଭଲ ହେଇଯିବ। ହସିକରି କହିଲି, ସନ୍ଦୀପ, ମାଉସୀ କ'ଣ ମିଛ କହିଲେ? ବର୍ଷାରେ ବାହାରେ ବୁଲିଥିବୁ, ଜ୍ୱର ହେଇଥିବ। ମୋ କଥା ନସରୁଣୁ ସନ୍ଦୀପ କହିଲା, ମୁଁ କ'ଣ ଛୋଟ ପିଲା ହେଇଛି ଯେ ସଦାବେଳେ ଘରେ ରହୁଥିବି? ମୁଁ ସ୍ୱାଧୀନ ଦେଶର ନାଗରିକ, ମୋର ମଧ୍ୟ ସ୍ୱାଧୀନତା ଅଛି। ତା କଥାବାର୍ତ୍ତାରୁ ଜଣାପଡ଼ୁଥାଏ ସନ୍ଦୀପ ଦିନେ ନା ଦିନେ ଘରୁ ବିଦ୍ରୋହ କରି ଚାଲି ଆସିବ। ବୋଉ ପ୍ରତି ତା ମନରେ ବହୁତ କ୍ଷୋଭ। ସଦାବେଳେ ଅନ୍ୟ ସହିତ ତୁଳନା କରିବାକୁ ଭଲ ପାଏ। କହିବ, ଜାଣିଛୁ, ରାଜୁର ମମି ତାକୁ ଦେଖିଲେ ହାଇ ମାଇ ଡିଅର୍ କହି କୁଣ୍ଢେଇ ଗେଲ କରନ୍ତି। ମୋର କିନ୍ତୁ ଜମା ମନ ନାହିଁ କେବେ ମୋ ବୋଉ ମୋତେ ଗେଲ କରିଥିଲା ବୋଲି। ହଁ, ବେଳେବେଳେ ଜେଜେମା କହେ ଯେ ଦିନେ ମୋତେ ଭୀଷଣ ଜ୍ୱର ହୋଇଥିଲା ଯେ ବୋଉ କିଛି ନ ଖାଇ ନ ପିଇ ମୋ ପାଖରେ ବସି ମୋର ଜ୍ୱର ସେବା କରୁଥିଲା। ସତରେ କି ଅଜବ ପିଲା ଏଇଟା। ସେଇ ପାଟିରେ କହୁଛି ବୋଉ ତାର ତାକୁ ଭଲ ପାଏନି, ପୁଣି କହୁଛି ରୋଗ ହେଲେ ରାତି ଅନିଦ୍ରା ହେଇ ତାର ସେବା କରନ୍ତି। ବୁଝିପାରିବା ଓ ନ ପାରିବା ମଝିରେ ମନ ମୋର ରହିଯାଏ। ବୋଉ ବିପକ୍ଷରେ କିଛି କହିବା ସନ୍ଦୀପର ନୀତିଦିନିଆ ଅଭ୍ୟାସ ହେଇଗଲାଣି। ମୁଁ ବି କିଛି ନ କହି ସେସବୁ ହଜମ କରିନିଏ, କାରଣ ମନରେ ଦୁଃଖ କାହା ଆଗରେ ପ୍ରକାଶ କରିଦେଲେ ହୃଦୟକୁ ଖୁବ୍ ଶାନ୍ତି ଲାଗେ। ସନ୍ଦୀପର ବୋଉ ପ୍ରତି ଅଭିମାନ ଦିନେ ଯେ ପ୍ରଳୟ ରୂପ ଧାରଣ କରିବ ମୁଁ ନିଶ୍ଚିତ ହୋଇଯାଇଥିଲି। ଗୋଟିଏ ଜରୁରୀ କାମ ପଡ଼ିବାରୁ ମୁଁ ମାସେ ବାହାରକୁ ଚାଲିଯାଇଥିଲି। ଘରକୁ ଆସିବା ପରେ ଜାଣିଲି ସନ୍ଦୀପ ଘରେ ବୋଉ ସହିତ ଝଗଡ଼ା କରି ଚାଲି ଆସିଛି, ନିଜ ଏକ ଘର ଭଡ଼ା ନେଇ ରହୁଛି। ତାକୁ ଏ ବିଷୟରେ ପଚାରିବାରୁ ସେ କହିଲା, ବୀରେନ, କ'ଣ ପାଇଁ ମାଟି ପିଣ୍ଡୁଳା ପରି ସେ ଘରେ ପଡ଼ି ରହିଥାନ୍ତି? ମୋ ପ୍ରତି ତ କାହାର ଦରଦ ନାହିଁ, ଲୋଭ ନାହିଁ। ମୂଲ୍ୟହୀନ ହୋଇ ବଞ୍ଚିବା ଅପେକ୍ଷା ସେଠାରୁ ଜୀବନ ଛାଡ଼ି ଚାଲି ଆସିବାଟା ହିଁ ଭଲ। ମୁଁ କହିଲି, ଥରେ ତ ବୋଉ କଥା ଚିନ୍ତା କଲୁନି। ସେ ରାଗି କରି କହିଲା, ତା ଆଖି ଲାଲ ହେଇଗଲା। ସେ କହିଲା, ଦେଖ ବୀରେନ, ତୁ ଯାହା କହିବୁ ମୁଁ ଶୁଣିବି, କିନ୍ତୁ ବୋଉ ନାଁ ପାଟିରେ ଧରିବୁନି। ସଦାବେଳେ ଲଗେଇଛି ଚାକିରି ଚାକିରି, ଗଛରେ ଫଳୁଛି, ତୋଳି ଆଣିବି? ମୁଁ ଯେମିତି ନିଜ ଭବିଷ୍ୟତ ପାଇଁ ସତର୍କ ନୁହେଁ, ଖାଲି ମୁଁ ଚାକିରି କଲେ ଦରମା ଗଣ୍ଡାକ କିପରି ତା ପାଖକୁ ଯିବ ସେଥିପାଇଁ ତାର ନଜର। କିଛି କହିବା ଉଚିତ ମନେ ନକରି ମୁଁ ସେ ସ୍ଥାନ ପରିତ୍ୟାଗ କରିଦେଲି। ସନ୍ଦୀପର ତା ବୋଉ ପ୍ରତି ଥିବା ରାଗ ଦିନେ ଯେ ନିଆଁ ସୃଷ୍ଟି କରିବ ମୁଁ ହଡ଼ବଡ଼ ହୋଇଯାଇଥିଲି। ସନ୍ଦୀପ ତା ବୋଉ ସହ ସବୁ ସମ୍ପର୍କ ଛିନ୍ନ କରିଦେଇଥିଲା। ଦିନେ ମୁଁ ଆଉ ସେ ମନ୍ଦିର ଯିବା ସମୟରେ ତା ବୋଉ ସହ ଦେଖା ହୋଇଗଲା। ବୋଉଙ୍କୁ ଦେଖି ସନ୍ଦୀପ ମୁହଁ ବୁଲେଇ ଚାଲିଗଲା। ବିଚାରୀ ବୋଉ ମନ ଦୁଃଖରେ ହାତରେ ପୂଜା ଥାଳି ଧରି ଚୁପଚାପ ଠିଆ ହୋଇ ରହିଥିଲେ। କାର୍ଯ୍ୟବ୍ୟସ୍ତ ଯୋଗୁଁ ସନ୍ଦୀପ ପାଖକୁ ଆଉ ଯାଇପାରୁନଥିଲି। ସେ ମଧ୍ୟ ଏକ କମ୍ପାନୀରେ ଚାକିରି କରିଯାଇଥିଲା। ମୁଁ ଦିନେ ଅଫିସରେ ଥିଲାବେଳେ ଜଣେ ସାଙ୍ଗଠାରୁ ଖବର ପାଇଲି ସନ୍ଦୀପ ଏବେ ଜେଲରେ ଅଛି। ମୁଁ ଆବାକ ହେଇଗଲି। ଜେଲରେ ସନ୍ଦୀପ କହିଲା, ସତ କହୁଛି ବୀରେନ, ମୁଁ ଜମା କିଛି ହେରଫେର କରିନି। ମ୍ୟାନେଜର ମୋତେ ମିଛ କେସ୍ରେ ଫସେଇ ଦେଇଛି। ମୁଁ ପଚାରିଲି, ତୋତେ ଦେଖା କରିବା ପାଇଁ ତୁମ ଘରୁ କେହି ଆସିଥିଲେ? ସେ କହିଲା, ମୁଁ ଭଲ ଥିଲାବେଳେ ମୋତେ କେହି ପଚାରୁନଥିଲେ, ଆଉ ଏବେ ତ ଚୋରର ଛାପ ବାଜି ସାରିଛି, ସେମାନେ ଏବେ କାହିଁକି ଆସିବେ? କିନ୍ତୁ ସମସ୍ତଙ୍କୁ ହତବାକ କରିଦେଇ ଦେଖିଲି ସନ୍ଦୀପର ବୋଉ ସନ୍ଦୀପ ପାଖରେ ହାଜର। ସେ କହିଲେ, ମୁଁ ଜାଣିଛି ଦୀପୁ, ତୁ ନିର୍ଦ୍ଦୋଷ, ତୁ ମୋତେ କିଛି ବୁଝାଇବା ଦରକାର ନାହିଁ। ବାପା ତୋର ଅଫିସ କାମରେ ବାହାରକୁ ଯାଇଛନ୍ତି, ତେଣୁ ମୁଁ ଆସିଛି ତୋତେ ଜାମିନରେ ନେବା ପାଇଁ। ମୋର ସବୁ ଗହଣା ଗାଣ୍ଠି ନେଇ ଆସିଛି, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ମୁଁ ତୋତେ ମୁକୁଳେଇବି, ତୁ ଜମା ବ୍ୟସ୍ତ ହନା। ମୁଁ ଦେଖିଲି ସନ୍ଦୀପର ପାଦ ତଳୁ ମାଟି ଧୀରେ ଧୀରେ ଖସି ଯାଉଥିଲା, ଆଉ ତା ପାଟିରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଯାଉଥିଲା, ବୋଉ।